ହଁ, କେବଳ ମୋବାଇଲ ଦେଖି ସମର୍ଥନ କରି ଆସିଛି। ଆସିବାର ଉଦ୍ଦେଶ୍ୟ ହେଲା, ମୁଁ ତଳ ଦିନେ ପ୍ରାୟ 20 ବର୍ଷ ତଳେ ମୋ ଝିଅର ଗୋଟେ ଦେହ ଅସୁସ୍ଥ ଥିଲା। ମୁଁ ଏପରି ଷ୍ଟ୍ରାଇକ୍ କରିଥିଲି। ଷ୍ଟ୍ରାଇକ୍ କରି ମୋ କଥା କିଏ ଶୁଣିଲେନି, କିନ୍ତୁ ନବୀନ ପଟ୍ଟନାୟକ ବ୍ରହ୍ମପୁର ଆସିଥିଲେ। ତାଙ୍କୁ କହିଲି ମୁଁ ଛାଡ଼ିବିନି, ମୁଁ ତାଙ୍କୁ ଧରିଦେଲି, କାମ କରି ଛାଡ଼ିବି। ଏ ବିଷୟ ବ୍ରହ୍ମପୁର ବିଧାୟକ ଚେୟାରପର୍ସନ ପଚାରିଲେ କହିବେ, ଆଉ ବ୍ରହ୍ମପୁର ସୁଭାଷ ପଚାରିଲେ କି ଯେ ବ୍ରହ୍ମପୁର ପୂର୍ବତନ ଲିଡରମାନେ ପଚାରିଲେ କହିବେ ମୁଁ ନବୀନ ପଟ୍ଟନାୟକ ଧରିଛି କି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ MLA ଥରେ ଡାକି ମୋ କାମଟି ହାସଲ କଲେ। 2 ଦିନ ଭିତରେ ମୋ କାମ ହାସଲ ହେଲା, ପଇସା ହେଲା, ସବୁ ହେଲା। ଆଉ ମୋର କହିବା ତାତ୍ପର୍ଯ୍ୟ ହେଲା, ମୁଁ ଯେତେବେଳେ ବିଜେଡ଼ିର ଗୋଟେ କର୍ମୀ ଥିଲି, ନବୀନ ପଟ୍ଟନାୟକ ଡାକି ମୋ କାମଟି କଲେ। କିନ୍ତୁ ଇଏ ବିଜେପିର କର୍ମୀ, ଯିଏ ଷ୍ଟ୍ରାଇକ୍ କରିଛି ତା କଷ୍ଟ ହିଁ ସେ ଜାଣିବ। ସେ କଷ୍ଟ ଭାବି ମୁଁ ଆସିଲି। କିନ୍ତୁ ଇଏ ଗୋଟେ ବିଜେପିର କର୍ମୀ, ଯଦି ୟାଙ୍କ କଥା ନ ଶୁଣିଲେ ତାହେଲେ ଅଯୋଗ୍ୟ ସରକାର, ଅଯୋଗ୍ୟ ବିଧାୟକ। ସେ ସିନ୍ଧିଆ ଲୋକ ଆମେ କେବେ ଯେଉଁମାନେ ସମର୍ଥନ କରୁଛନ୍ତି, ହୁଏତ ମଦ ମାଛ ମାଂସ ହିଁ ସମର୍ଥନ କରୁଛନ୍ତି, କିନ୍ତୁ ପ୍ରକୃତ ଆସି ସାହାଯ୍ୟ କରିବା କଥା କର୍ମୀକି। ଏଥିଯୋଗୁଁ ମୁଁ ଆସିଲି। ମୋର ତାତ୍ପର୍ଯ୍ୟ ହେଲା ସେତିକି। ଯଦି ମୁଁ ବିଜେଡ଼ିର କର୍ମୀ ଥାଇ ମୋ କଥା ନ ଶୁଣି ନବୀନ ପଟ୍ଟନାୟକ ଡାକି ମୋ କାମଟି ହାସଲ କରିବି, ଇଏ କାହିଁ କରିପାରିବନି? ସମ୍ପୂର୍ଣ୍ଣ ଯଦି ସାଧାରଣ ଗୋଟେ OIC ବିଡ଼ିଓକୁ ଯଦି ତାର ନ୍ୟାୟ ଦେଇପାରିବନି, ତାଙ୍କୁ ଆରେଷ୍ଟ କରିପାରିବନି, ସେ ମିଥ୍ୟା କଥା ଦେଲେ, ଇଏ କିଏ ଯୋଗ୍ୟ ସରକାର? ପ୍ରକୃତ ଅଯୋଗ୍ୟ ସରକାର। ସେଇଟା ଏରିଆର ବିଧାୟକ ବି ଅଯୋଗ୍ୟ। ଏ ବିଷୟ ବିଧାୟକ ନେଇକରି ଚିଫ୍ ମିନିଷ୍ଟର ପାଖାପାଖି ତା ପଦକ୍ଷେପ ନେବା କଥା। ମୁଁ ଯଦି ଯେତେବେଳେ ବିଜେଡ଼ିର ଗୋଟେ କର୍ମୀ ଥିଲି, ମୋ କାମଟା ନବୀନ ପଟ୍ଟନାୟକ କରିଥିଲେ, ଇଏ କାହିଁ କରିପାରିବନି? ସେଥିପାଇଁ ଦୁଃଖ ଲାଗୁଛି। ଯିଏ ଏ ଷ୍ଟ୍ରାଇକ୍ କରିଛି, କ'ଣ କରିବା କଥା ବୋଲେ ସେଇଟା ତ ସରକାର ଉପରେ ନିର୍ଭର, ଭଗବାନ ଉପରେ ନିର୍ଭର। ଏଛଡ଼ା ଅଯୋଗ୍ୟ ସରକାର କ'ଣ କରିବେ? ଆକୁ ଲୋକ ସମର୍ଥନ ଦରକାର, ଭଗବାନଙ୍କ ଉପରେ ନିର୍ଭର। କିନ୍ତୁ ମୁଁ ଯେଉଁ କରିଥିଲି, କିନ୍ତୁ ନବୀନ ପଟ୍ଟନାୟକ କରିଥିଲି, ମୁଁ ବଡ଼ ଖୁସି।